ଆଜି ମାନ୍ୟବର ସଦସ୍ୟ ଦୁଷ୍ମନ୍ତ କୁମାର ସ୍ୱାଇଁ ଏବଂ ମାନ୍ୟବର ସଦସ୍ୟ ଶାରଦା ପ୍ରସନ୍ନ ଜେନା ଦିଟା ଏକ କ୍ୱେଶ୍ଚିନ୍। ମାନ୍ୟବର ସ୍ପିକର ମ୍ୟାଡମ, ମହାନଦୀ ବନ୍ଧ ଭିତରେ ପାର୍ଶ୍ୱ ପଥର ପାର୍କିଂ ଏବଂ କାଠଗଡ଼ି ବଳଭଦ୍ର ବନ୍ଧ ସୁଦୃଢ଼ୀକରଣ ଉପରେ ମଧ୍ୟ।
ଉଭୟ ପ୍ରଶ୍ନର ଉତ୍ତର ଆପଣ ଏକାଠି ନିଅନ୍ତୁ। ଉଭୟ ପ୍ରଶ୍ନ ଏକାଠି କ୍ଲବ କରିକିରି ଆପଣ ଉତ୍ତର ରଖନ୍ତୁ।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଖଣ୍ଡପଡ଼ା ବ୍ଲକ ସିଧାମୂଳାଠାରୁ ଭାପୁର ବ୍ଲକ କରବର ନିକଟସ୍ଥ ଗୁଡୁପଡ଼ା ପର୍ଯ୍ୟନ୍ତ ମହାନଦୀ ବନ୍ଧର ଭିତର ପାର୍ଶ୍ୱ ପଥର ପ୍ୟାକିଂ ପାଇଁ 990.37 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଟେଣ୍ଡର ଆହ୍ୱାନ ହୋଇଛି। ତା ସହିତ ଆମର କୁଆଁରିଆ ନଦୀ ଏବଂ କୁଆଁରୁଆ ନଦୀ ଏବଂ କୁସୁମୀ ନଦୀର ପଥର ପ୍ୟାକିଂ ପାଇଁ ମଧ୍ୟ ଆମର କୁଆଁରିଆ ପାଇଁ 1893.92 ଲାକ୍ସ ଏବଂ ଆମର କୁଆଁରିଆ ପଥର ବନ୍ଧ ପାଇଁ 1100 ଲକ୍ଷ ର ପ୍ରୋଜେକ୍ଟ ଆମେ ଟିଏସିରେ ଆପ୍ରୁଭାଲ ପାଇଁ ସବମିଟ କରିଛୁ। ତା ସହିତ ଆମର
188।
କାଠ ଶାରଦା ପ୍ରସନ୍ନ ଜେନା ଯୋଉ କ୍ୱେଶ୍ଚିନ୍ଟି କରିଥିଲେ ଯେ ଜଗତସିଂହପୁର ଜଳସେଚନ ବିଭାଗ ଅଧୀନରେ ବାଲିକୁଦ ବ୍ଲକରେ କାର୍ଯ୍ୟକାରୀ ହେଉଥିବା କାଠଗଡ଼ି ବଳଭଦ୍ରପୁର ବନ୍ଧର ସୁଦୃଢ଼ୀକରଣ 3 ମିଟରରୁ 6 ମିଟର କରିବା ପାଇଁ ଡିପିଆର 110 କୋଟି ଟଙ୍କାର ଟିଏସିର ଏପ୍ରୁଭାଲ ଅପେକ୍ଷାରେ ଅଛି। ତା ସହିତ ଦେବୀ ତାଳନ୍ଦା ନଦୀ ରେ 610 ମିଟରର କାମ ବାକି ଅଛି, ଯୋଉଟାକି ଲ୍ୟାଣ୍ଡ ଇସ୍ୟୁ ଅଛି, ତାକୁ ଆମେ ସର୍ଟ ଆଉଟ୍ କରିବୁ। ତା ସହିତ ଆଉ ଗୋଟେ କଥା ପଚାରିଥିଲେ ଯେ ଅଳନ୍ଦୀ ନଦୀରେ ଆପଣଙ୍କର ହାଇ ଲେଭେଲ ବ୍ରିଜ ପାଇଁ ସେଟା ଓସିସିରୁ ଟେଣ୍ଡର ଆହ୍ୱାନ କରିବା ପ୍ରକ୍ରିୟାରେ ଅଛି। ଆଉ ଗୋଟେ କରିଥିଲେ ଯେ ମାନେ ତାର ବଳଭଦ୍ରପୁର ବନ୍ଧ ସୁଦୃଢ଼ୀକରଣ କ୍ଲାସିକ କନଷ୍ଟ୍ରକ୍ସନ ଦ୍ୱାରା ଅସମ୍ପୂର୍ଣ୍ଣ କାର୍ଯ୍ୟକୁ କେବେ ସୁଦ୍ଧା ଆମର କମ୍ପ୍ଲିଟ ହବ? ତ ଏଇ ଦିଟା ଯାକ ସବୁ ସମୁଦାୟ ପ୍ରୋଜେକ୍ଟ 2027 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ହବ।
ମାନ୍ୟ ପ୍ରଶ୍ନକର୍ତ୍ତା ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ବାଚସ୍ପତି ମହୋଦୟ, ଜୟ ଜଗନ୍ନାଥ, ନମସ୍କାର। ମହୋଦୟ, ମୁଁ ଅନେକ ଥର ଆମର ମୁଁ କହିଛି ଯେ ଖଣ୍ଡପଡ଼ାରେ ପାଖାପାଖି 200 କିଲୋମିଟର ଆମର ମହାନଦୀ ଏବଂ କୁସୁମୀ ଏବଂ କୁଆଁରିଆ ଯାଇଛି। ସେଠାରେ ଏଭଳି ଅବସ୍ଥା ହେଇଛି, ପୂର୍ବ ସରକାର ସମୟରେ କୌଣସି ପ୍ରକାର ଧ୍ୟାନ ଦିଆଗଲା ନାହିଁ, ଯାହାଦ୍ୱାରା କି ମହାନଦୀ ଭିତରୁ ପାଣି ଆସି ମାଡ଼ ହୋଇ ଗାଁ ଗୁଡ଼ିକ ନଷ୍ଟ ହେଇସାରିଲାଣି। ଗାଁର ଯୋଉ ବନ୍ଧ ଦବା କଥା, ସେ ପଥର ପ୍ୟାକେଜିଂ କରିନଥିଲେ। କିନ୍ତୁ ଆମ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇ ଅନେକ କିଛି କରିଛନ୍ତି। କିନ୍ତୁ ଆଜି ଦିନରେ ସେ ଯୋଉ ପଥର ପ୍ୟାକେଜିଂ ହେବା କଥା ସିଧାମୂଳାଠାରୁ ଗୁରୁପଡ଼ା ପର୍ଯ୍ୟନ୍ତ ଏବଂ କୁଆଁରିଆର ଦିପଟ ସାଇଡ୍ରେ ବା କୁସୁମୀର ଦିପଟ ସାଇଡ୍ରେ ହେବା କଥା, ସେ ହେଇପାରି ନାହିଁ। ତ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ମାନ୍ୟ